ଚାଲିଲୁ ପାହାଡ଼ ଉପରକୁ, ମାନେ ପାହାଡ଼ ଉପରେ ଏଣ୍ଟ୍ରି କଲୁ। ଆଉ ଏପଟେ ଦେଖୁଛ ମାହୋଲ କୋଉ ଭଳିଆ ଭିଡ଼ ହେଇଛି, ଯୁଆଡ଼େ ଦେଖିବେ ସିଆଡ଼େ ଭିଡ଼। ମାନେ ଆପଣଙ୍କୁ ଯିବା ପାଇଁ ହେଲେ ଟିକେ ହାତ ଧରାଧରି ହେଇକି ଯିବା ପାଇଁ, ଦେଖିକି ଯିବା ପାଇଁ ପଡ଼ିବ। ଆଉ ଟିକେ ଦେଖି, ମାନେ ଆମ ପଛ ଆଡ଼େ ପ୍ଲେସ୍ଟା ଦେଖି ଦିଅନ୍ତୁ, ଲୋକ କୋଉ ଭଳିଆ ଆସୁଛନ୍ତି ଦେଖୁଛ ତ। ଚାଲ ଚାଲ। ଆରେ ଏଇ ବୁଦା ପଟେ ପଶିକି ଯିବା ପାଇଁ ପଡ଼ିବ ନା? ହଉ ଚାଲୁ ଚାଲୁ, ବୁଦା ପଟେ ପଶିକି ଯିବା। ଆଉ ଆମ ସାଙ୍ଗ ଛୁଆ ଗୋଟି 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 କରିକି ଯାଉଛନ୍ତି। ଚାଲ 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 ଚାଲ, ହାଇ ହାଇ କରିଦେଇକି ଚାଲ, ହାଇ ହାଇ କରିକି, ହାଇ।
ଆଗେଇ ଚାଲିଛି ଆମର ନୁଙ୍ଗୁରା ଗୋଷ୍ଠୀ।
ଚାଲ। ଆଉ ଆମର ଏବେ ଦି ଜଣ ସାଙ୍ଗ ବି ଆସିଲେଣି ରେ। ଆଉ ଇଏ ଅଛନ୍ତି ସୋନୁ ଭାଇ, ଟିକେ ହାଇ କରିଦିଅ। ଆଉ ସରୋଜ ଭାଇ, ଓ ସରୋଜ ଭାଇ, ଟିକେ ହାଇ କରିଦିଅ, ହାଇ। ଆଉ ସାଙ୍ଗ ଛୁଆ ବି ଆସିଲେଣି। ଆମେ ଏଇନା ଯୋଉ ପଟେ ପାହାଡ ପଟେ ଯାଉଛୁ। ହଁ, ଆସିବ ତମେ, ଏମିତି ହେଲେ ହବ କି ଭାଇ? ରୋଡ ଦେଖୁଛ ତ କଣ ଭଳିଆ ଦେଖ। ଆରେ ଏଇପଟେ କେମିତି ଯାଉଛି ଗାଡି ରାଗରେ ଉପରକୁ। ଆଉ ଏଇପଟେ ରୋଡ ଆମେ ଚାଲିଲୁ, ଆମେ ଏଇନା ଏପଟ ଭିତର ପଟକୁ ଆଇଲୁଣି ହେରି। ଆଉ ଲୋକ ଗୁରେ ଯାଉଛନ୍ତି, ଲୋକ ଗୁରେ ଯାଉଛନ୍ତି, ଏମିତି ଚାଲିଛି। ଆଉ ଦେଖୁଛ ଲୋକ କେଭଳିଆ ଆସୁଛନ୍ତି। ଆମେ କେତେ ଉପରକୁ ଚଢିଲେଣି ନା ପରେ ନା। ଚାଲ ଚାଲ, ରୁଦ୍ର ଭାଇ ଆମ ପାଇଁ ୱେଟ୍ କରିଛନ୍ତି। ଆମ ସାଙ୍ଗ ଛୁଆ ଏଇନା ଆମର ଆମକୁ ଛାଡ଼ିକି ପଳଉଛନ୍ତି ତଳକୁ, ବୁଲି ବୁଲାଇ ସାରିଲେଣି। ଆଉ ଏଇଟା ହଉଛି ଆମର ଗୋଟେ କୁନି ପାହାଡ଼ଟେ, ମାନେ ଛୋଟ ପାହାଡ଼, ଛୋଟ ପାହାଡ଼ ଘାଟି, ଛୋଟ ପାହାଡ଼ ଘାଟି। ଏଇଟା ହଉଛି ଆମର କୁନି ପାହାଡ଼।
ତାହେଲେ ଆମ ଛୋଟ ବାର ଘାଟି।
ଆଉ ଉପରକୁ ଆହୁରି ବି ଅଛି। ଚାଲ ଚାଲ। ଆମ ସାଙ୍ଗ ଛୁଆରା ଖାଲି ଘୋଡ଼ା ଭଳିଆ ଡିଗ୍ରୀ ଡିଗ୍ରୀ ହେଇକି ଧାଉଁଛନ୍ତି। ମୁଁ ଯେମିତି ଯାଉଛି ଗୋଟେ ଘୁଷୁରୀ ଭଳିଆ।
ହଉ ହଉ, ଚାଲୁ, ଏଇ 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 ଚାଲୁ।
ବାପି ଭାଇ ଦେଖୁଛ, ଦେଖା ଯାଉଛନ୍ତି ଗୋଟେ ବଡ଼ ହାତୀ, ସେ ଚାଲୁଛନ୍ତି ଘୋଡ଼ା ଭଳିଆ।
ହାତୀ ନୁହଁ, ସିଏ ଗୋଟେ ଘୋଡ଼ା ନା ହାତୀ ତାକୁ କହୁଛ?
ନାଇଁ, ଘୋଡ଼ା ନା ହାତୀ। ଅମର।
ଏଇ, ଧପାଇ ଧପାଇ ଚାଲିତେ ହେଇଯାଉ ନାଇଁ ଲୋକ ନା।
ଚ୍ୟାନେଲ ଗୋଟେ ଖୋଲିଛି ପିଲାଟା, ମୁଁ ତା ଚ୍ୟାନେଲ ଗୋଟେ ସବସ୍କ୍ରାଇବର।
ହଉ ହଉ, ଚାଲୁ, ହଉ, ଆରମ୍ଭ ହେଲା, ଆରମ୍ଭ ହେଲା। ମାରା ତାଳି, ଲଗା ତାଳି ଏଇ।
ଯେହେତୁ ଗୋଟେ ପିଲାଟେ ଚ୍ୟାନେଲଟା କରିଛି, ଭୁବନ କହିବାକୁ ଗଲେ ପ୍ରଥମ ଥର ନୁହଁ, ପାଖାପାଖି 4-5 ନମ୍ବର ବ୍ଲଗର ଗୋଟେ ହବ। ଆଉ ପିଲାଟା ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ଲାଇକ୍, ଭିଡ଼ିଓ ଭଲ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ ମଧ୍ୟ ଚ୍ୟାନେଲ କରିବେ। ଏଟା ତ ମୂଳ ଆଉ।
ନାଇଁ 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 ନାଇଁ, ରୁହ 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 ରୁହ। ଧପାଇ ହଉଛନ୍ତି ଜଣେ ଆମ ଭୁବନ ଗ୍ରାମର ବଡ କଳାକାର, ଏକ ନମ୍ବର।
ବଡ କଳାକାର।
ତାଙ୍କ ଚ୍ୟାନେଲ ନାଁଟା କହୁନ, ପ୍ରମୋସନ ଏଇଠି ହବ।
ମୋ ଚ୍ୟାନେଲଟା ଅଛି ଯେ, କିନ୍ତୁ ଆ ଭଳିଆ ମୁଁ ଆଉ କଣ କହିଲେ ଏତେ ଚ୍ୟାନେଲ।
ପ୍ରମୋସନ କରୁନ। ହଉ ହଉ ହଉ, ଚଳିବ ଚଳିବ, ଆମେ ଅଛୁ, ଆମେ ତ ଠେଲି ଦବୁ। ରୁହ, ତମେ ଖାଲି ଠେଲି ଦଉଛ।
ଓକେ ଓକେ ଓକେ। ଆମ ସାଙ୍ଗ ଛୁଆ ଟିକେ ଆମ ଜଣେ ବଡ଼ ଭାଇ ସବସ୍କ୍ରାଇବର ଦେଖାହେଲେ, ତାଙ୍କ ସହିତ କଥା ହେଇକି ଟିକେ ବହୁତ ଭଲ ଲାଗିଲା। ତାଙ୍କ ବାଇକଟା ବି ଶୁଣିବି ବହୁତ ଭଲ ଲାଗିଲା। ଆଉ ଆମର ଚାନୁ ଭାଇ ତ ତାଙ୍କ କୋଶ୍ଚିନ୍ ପଚାରିଲେ। ଆମ ସାଙ୍ଗ ଛୁଆ ଏଠି ଆଗରେ ଠିଆ ହେଇଛନ୍ତି, ମାନେ ଚାଲିଲୁ।
ହଉ ହଉ, ଚାଲୁ। ଗୋଟେ ପାର୍ଟ ଟୁ ବ୍ଲଗ ଆସିବ, କିନ୍ତୁ ପୁରା ଏକ ଫାର୍ଷ୍ଟ ଟୁ ଲାଷ୍ଟ।
ଓ ଚାଲୁ ଚାଲୁ ଚାଲ ଚାଲ।
ଆମ ପପୁଲା ଅଛନ୍ତି।
ଆଉ ଏଇଟା ହଉଛି ଆମର ଛୋଟ ପାହାଡ଼, ନା ଛୋଟ ନୁହଁ, ଦ୍ୱିତୀୟ ନମ୍ବର ପାହାଡ଼। ଚାଲ, ତାପରେ ଦେଖିବା ଆଗକୁ ଅଛି। ଆଉ ଚାଲ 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 ଚାଲ। ଆଉ ଏଇପଟ ରୋଡଟା ପୁରା ଫାଙ୍କା। ଆଉ ଦେଖୁଛ ତ ଭାଇ, ରୋଡଟା କେମିତି ହେଇଛି, ଗାଡ଼ିରେ କେମିତି ଯାଉଛି ନା।
ଟ୍ରକ୍ ହାଇବା
ସେ ଗାଡ଼ିର ମାନିବା ପାଇଁ ପଡ଼ିବ, ମାନେ କେମିତି ଯାଉଛି ତା ଆକ୍ସନ ମାନିବା ପଡ଼ିବ। ଯେମିତି ଚଲାଉଛନ୍ତି ଯୋଉ ଡ୍ରାଇଭର ମାନେ, ସେମାନଙ୍କୁ ମାନିବା ପାଇଁ ପଡ଼ିବ। ମୁଁ ମାନିବି। ଆମ ଛୁଆ ଏଇଠି ଆଜି ଗୋଟେ ଗଣ୍ଡଗୋଳଟା କରିଦେବେ। ଦେଖୁଛ ରୁଦ୍ର ଭାଇକି ପୁରା ଡନ୍। ରୁଦ୍ର ଭାଇ, କାହାକୁ ମାରାମାରି କରିବନି?
ମାରାତାଳି।
ଆଉ ଗୋଟେ ଘୋ ଘା କରୁছে ଆଉ ଆଁ?
ମାରାତାଳି।
ଏ ସ୍ୱରାଜ ଭାଇ କି ରୁଦ୍ର ଭାଇ, ଆଜି କାହାକୁ ପ୍ରହାର ହବ ଆଉ।
ଏଇ ଛୋଟ ସବସ୍କ୍ରାଇବର ଭାଇ ମାନେ ଆଇଛନ୍ତି, ଆଉ ସେ କିଛି କହିବେନି।
ଆଉ ଏଇଟା ହଉଛି ତୃତୀୟ ନମ୍ବର ପାହାଡ଼, ସବୁଠୁ ବଡ ପାହାଡ଼। ବଡ ପାହାଡ଼ ନୁହଁ, ବଡ ବଡ ପାହାଡ଼ ଭଳିଆ। ଆଉ ରୁହ, ତମେ ଏମିତି ଚଗଲା ହେଲେ ହବ କି?
ଏଇଟା ହଉଛି ସବା ଲାଷ୍ଟ ପାହାଡ଼ ନା? ନା, ଏଇଟା ଲାଷ୍ଟ, ଏଇଟା ଲାଷ୍ଟ। ଏଇଟା ଅଛି ନାଇଁ, କିନ୍ତୁ ଏତେ ତାହେଲେ ଏଇଟା ଲାଷ୍ଟ। ଦେଖୁଛ ତ ଭାଇ, କେଡେ ବଡ ପାହାଡ଼। ଏଇ ପାହାଡ଼ ଆଗରେ ମଣିଷ ଗୁରା ଛୋଟ ଛୋଟ କୁନି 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 ପିମ୍ପୁଡ଼ି। ଏଠି ଦେଖୁଛନ୍ତି, ଏଠି ବେଶୀ ଲୋକ ଆସିନାହାନ୍ତି, ବାଟରୁ ଅଧା ଲୋକ ପଳଉଛନ୍ତି ଦେଖିକି। ଯାହା ସେଇଠି ଖାଲି ବାଟରେ ଲୋକମାନେ ଆସନ୍ତି, ଖାଇ ଖାଇକି ପଳଉଛନ୍ତି। ଆଉ ଏଇଠି ବହୁତ ସାରା ଉପରେ ପିଲା ଗୁରା ଅଛନ୍ତି। ଦେଖୁଛ ଭାଇ, ପାହାଡ଼ ଲୋକଟା ପୁରା ଅଲଗା ପ୍ରକାର ଭାଇ। ପାହାଡ଼ କଟା ହେଇଛି। ଆରେ ପାହାଡ଼ ପୁଣି ମାନେ ସେଇ ବମ୍ ବ୍ଲାଷ୍ଟ ହେଇଛି ବା, ବମ୍ ବ୍ଲାଷ୍ଟ ହେଇକି ସବୁ ଇଏ କରାହଉଛି।
ବ୍ଲାଷ୍ଟ ହେଇଛି, ଜଣାପଡୁନି।
ଆଉ ଆମର ଅମର ଭାଇ ରୁଦ୍ର ଭାଇଙ୍କୁ ଟିକେ କହୁଛନ୍ତି ଏକ୍ସପେରିମେଣ୍ଟ ବିଷୟରେ, ପାହାଡ଼ଟା କେମିତି ତିଆରି ହେଇଛି।
ଖସିଗଲା।
କୋରେ ହେଇଟା?
ଏମାନଙ୍କୁ ବାହା କରିବୁନି କି ତୁ? କାଇଁ ଦେଖେ।
ହଁ, ରହ ଟିକେ। ଆଉ ଏଇଠି କିଛି ପିଲା ଅଛନ୍ତି ଭାଇ, ଯଦି ପଡ଼ିଯିବେ ମାନେ ଆଉ ଆଣ୍ଠୁ ଗଣ୍ଠି କିଛି ବି ରହିବ ନାହିଁ। କେତେ ଉପରୁ ଦେଖାଯାଉଛି, ପୁରା ଫଟୋ ଭଳିଆ ହେଇଯିବେ ଆଉ। ଏ ଦେଖିକି ରହିବ ଆଉ ଚାଲ। ଏଇ ସାନୁ ଭାଇ ଆମର ଗୋଟେ ବାଡି ଧରିକି ଯାହା ହେଲେଣି। ଏବେ ଆସିକି ଆମେ ଯୋଉ ମଝି ଲାଷ୍ଟରେ ପହଞ୍ଚିଲେ, ଆମ ସବୁ ସାଙ୍ଗ ଛୁଆ ଦେଖା।
ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ।
ଆଉ ସବୁ ଛୁଆ ଏଠି ଦେଖା ହେଲେ। ଆଉ ଯେହେତୁ ଏଇ ଟାଇମଟା ବହୁତ ଭଲ ଲାଗିଲା, ଏଇ ଟାଇମର ମୁହୂର୍ତ୍ତଟା, କାରଣ ସବୁ ସାଙ୍ଗମାନଙ୍କର ଗୋଟେ ମିଟ ହେଇଗଲା।
ମିଟ, ଏଇ କୁଣ୍ଡେଇ ପକଉଛ ଖାଲି।
ଆଉ ଆମର ଏଇଠି ସବୁ ଛୁଆ ଫଟୋ ଉଠେଇବା ପୁରା ବ୍ୟସ୍ତ, ସମସ୍ତେ ପୁରା ଫଟୋ ଉଠେଇବାରେ। ରାଜା ଭାଇ ଆମର ହଉଛନ୍ତି ଫଟୋଗ୍ରାଫର, ଆଉ ବିଶନ ଭାଇ ତାଙ୍କର ଏଠି ପୋଷ୍ଟ ଦଉଛନ୍ତି ଫଟୋ ଉଠେଇବା ପାଇଁ। ଆଉ ଅଭି, କେତେଟା ଫଟୋ ଉଠେଇ ଆଜି? Two piece. Sipun ଭାଇ ଆମର ଏଇନା ଫଟୋ ଉଠେଇବେ। ପ୍ରଫୁଲ୍ଲ ଭାଇ କେମିତି? ମୁଁ ତମର ଅଛି ଏଠି। ପ୍ରଫୁଲ୍ଲ ଭାଇ କୁଆଡ଼େ ଗଲେ? ଏଇ ରାଜେନ୍ଦ୍ର ଭାଇ ଆମର ଫଟୋ ଉଠଉଛନ୍ତି। ପୋଜ ପୁରା ଘାଇଲା ପୋଜ ପୁରା ତମେ ଦଉଛ। ବିଶ୍ୱ ଭାଇ ମତେ ଚଢି ଦେଇଥିଲେ। ଆଉ ଏଠି ଆମର ମୁନୁ ଭାଇ ଠିଆ ହେଇଛନ୍ତି। ମୁନୁ ଭାଇ, ଟିକେ ହାଇ କରିଦିଅ। ହାଇ। ଆଉ ସିଲୁ ଭାଇ, ଟିକେ ହାଇ କରିଦିଅ ଲୋକଙ୍କୁ, ଅଡିଏନ୍ସ ମାନଙ୍କୁ ଟିକେ ହାଇ କରିଦିଅ ତ। ଆଉ ଏଠି ପ୍ରଶାନ୍ତ ଭାଇ କି ଓମ ଭାଇ ଫଟୋ ଉଠଉଛନ୍ତି। ଆଉ କେମିତି ଲାଗୁଛି ଏ ପାହାଡ଼ଟା, କେମିତି କହିଲ?
ଭଲ ଲାଗୁଛି।
ସିପୁନ ଭାଇଙ୍କର କିଛି କାମ ନାହିଁ, ପାହାଡ଼କୁ ଖାଇଛନ୍ତି। ଏଠି ଗୋଟେ ବୋତଲ ଧରିକି ବାଡି ବାଡି ଧରିକି ଖେଳୁଛନ୍ତି, ଏଟା ବାଜିବ କହୁଛି କି ବାଇଆ ନାକିଆ ହଉଛ ତମେ ଏଠି, ଯାହା କହୁନ ସିନ୍ ଫିନ୍ କରୁଛ ଗୋଟେ। ଆଉ ହଉ। ଆଉ ଭାଇ କୁହନି, ପୁରା ହେଇଗଲାଣି ଟାଇମ୍ 5ଟା 5:30 ପାଖାପାଖି ହେଇଗଲାଣି। ଟୋଟାଲ ଏପଟ ଏରିଆରେ ଆଉ କେହି ନାହାନ୍ତି, କେବଳ ଆମ ଛୁଆ ସବୁ ଅଛନ୍ତି, ଆଉ କେହି ନାହାନ୍ତି। ଆଉ କ'ଣ କହିବେ, ଏମାନେ ତ ଖାଲି ଫଟୋ ଉଠଉଛନ୍ତି, ଖାଲି ନିରଳା ଫଟୋ ଉଠଉଛନ୍ତି। କ'ଣ କହିବେ, ଆଇଛନ୍ତି ଗୋଟେ ଗାଁକୁ, ଆଉ କ'ଣ କହିବେ, ଫଟୋ ଉଠଉଛନ୍ତି। ଏପଟେ କେହି ନାହାନ୍ତି। ଫଟୋ ଉଠା ଏମାନଙ୍କ ସରିଲେ ଆମେ ଯିବୁ, ଚାଲିବୁ ଆଉ ତଳକୁ ଯିବୁ ଆଉ।
ଭାଇ, ଚାଲ ଆମେ ଯିବା ଏଥର।
ମାନେ ଆଉ କେହି ନାହାନ୍ତି କୁଆଡ଼େ, କେହି ଆଉ କୁଆଡ଼େ ନାହାନ୍ତି। ଯୋଉ ପଟେ ଦେଖିବ ଚାରିପଟେ ପୁରା ଫାଙ୍କା।
ସାଙ୍ଗ।
ତୁ ଥିଲେ ମୁଁ କଣ କରିବି? ନା ଭାଇ, ଦେଖୁନ, ଆଉ କେହି ଲୋକ ନାହାନ୍ତି, କେବଳ ଆମ ଛୁଆ ଏଇଠି ଅଛନ୍ତି। କେବଳ ଆମ ଛୁଆ ଖାଲି ଫଟୋ ଉଠେଇବେ ବୋଲି ଯାହା ସେତିକି ଆଉ ହଉଛନ୍ତି, ଆଉ କେହି ନାହାନ୍ତି। ଦେବାଶିଷ ଭାଇ ପୁରା ଆଜି ଫଟୋ ଉଠେଇଛନ୍ତି ନାଦିକି, ଆଉ କଣ କହିବ ସେମାନେ ତାଙ୍କୁ କହିଲ। ସିପୁନ ଭାଇ ତ ତାଙ୍କର ଆଜି ଫଟୋ ଉଠେଇ ଦେଇଛନ୍ତି, ସବୁ ଫଟୋ ଉଠଉଛନ୍ତି। ତ 5ଟା ଆସିଗଲାଣି, କେହି ଏପର୍ଯ୍ୟନ୍ତ ଏଠି ବାହାରୁ ନାହାନ୍ତି। ଆସ ଯିବା।
ଆରେ ଆମେ ଯିବୁନି।
ଆସ, ଆମେ ନା ଚାଲୁ, ଚାଲ। ଏପଟେ ପୁରା ସନ୍ଧ୍ୟା ହେଇଗଲାଣି, ମାଟି ଡର ଡର ମାଇଲାଣି ବି, ଭାଲୁ ଫାଲୁ କାଳେ ବାହାରି ଯିବେ କି। ଆଉ ଆମ ସେଇନା ଚାଲୁଛ ତ, ଆମେ ଦେଖୁଛ ତ ଭାଇ, କେହି ନାହାନ୍ତି, କେବଳ ଆମ ଛୁଆମାନେ ହିଁ ଯାଉଛନ୍ତି। ଆମ ଛୁଆମାନେ କ'ଣ, ଆମ ସାଙ୍ଗସାଥି ମାନେ ତ। ଚାଲ ଚାଲ, ଆରେ ଦେଖିକି ଯିବରେ ହେଲା, ବାଟରେ ଭାଲୁ ଫାଲୁ ବାହାରି।
ଆଗରେ ଭାଲୁ ବାହାରିବେ, ଦେଖିକି ଆସ।
ମୁଁ ଯାଉଛି ଭାଇ। ଦେଖୁଛ ତ, ରୋଡ ଏପଟେ ପୁରା ଫାଙ୍କା, ଆଉ କେହି ନାହାନ୍ତି ରେ। ଶୀଘ୍ର ଶୀଘ୍ର ଚାଲ, ଏଠି ଡର ମାଇଲାଣି, ଶୀଘ୍ର ଶୀଘ୍ର ଚାଲ। ଆଉ ଏବେ ଆମେ ଆସିକି ପାହାଡ଼ ଉପରୁ ପୁରା ତଳକୁ ଆସିଲେଣି। ଆଉ ଏଠିକାର ଯେତିକି ଲୋକ ପୁରା ଭିଡ଼ ଥିଲା, ଏବେ ଆଉ ସେମିତି ଆଉ ନାହିଁ, ସବୁ ସମସ୍ତେ ଘରକୁ ଯାଇସାରିଲେଣି ହାରି। ଆଉ ଆମ ସାଙ୍ଗ ସହିତ ଆମେ ସବା ଲାଷ୍ଟରେ ଥିଲୁ, ସବା ଲାଷ୍ଟରେ ଆମେ ଆସିକି ତଳେ ପହଞ୍ଚୁଛୁ। ଆଉ ଏଠି ସାଙ୍ଗ ଆଉ ଭାଇମାନେ ବି ଜଣେ ସବୁ ଦେଖା ହେଲେ। ଆଉ ଟିକେ ହାଇ କରିଦିଅ ଗିରିଶ ଭାଇ, ଟିକେ ହାଇ କରିଦିଅ। ଏଠି ଆମର ସବୁ ଦେଖା ହେଇଗଲେ।
ବୈରା ହେଲା ମୋର ସବୁଠୁ ବେଷ୍ଟ ଲଭର ବୈରା।
ଏତେ ଭଲ ନୁହଁ।
ବେବି ବଟା ଲଗେଇଦେବୁ।
ଆଉ ଆମର ଏଇନା ଏପଟ ସବୁ ଏତିକି ଜଣ ସବୁ ଉପରେ ଆସିଲେ, ସମସ୍ତେ ଖାଇନାହାନ୍ତି କିଛି, ଏଠି ଖାଇକି ତାପରେ ସବୁ ଡାଇରେକ୍ଟ ଘରକୁ ଯିବୁ। ଆଉ ଆମ ପାଖରେ ଏବେ ଦୁଇଟା ପାମ୍ପଡ଼ ଚାଟ ଅଛି, ସିପୁନ ଭାଇ ବି ଅଛନ୍ତି ଖାଇବା ପାଇଁ। ଆଉ ଚାଲ ଖାଇବା। ଆଉ ଆମର ଏଠି ସମସ୍ତେ ପୁରା ମସ୍ତରେ ଖାଇଲୁ। ସମସ୍ତେ ରେଡି ତ? ସମସ୍ତେ ପୁରା ଖାଇକି ପୁରା ଶାନ୍ତି। ଆମେ ନା ଚାଲିଲୁ ଘରକୁ, କାରଣ ବାଟରେ ବହୁତ ସାରା ଅନ୍ଧାର ଅଛି। ସାଙ୍ଗମାନଙ୍କ ପାଚ ଲାଇଟ୍ ଦେଇକି ଆଡଜଷ୍ଟ କରୁଛୁ ଆମେ। ଚାଲ ଚାଲ ଘରେ। ଆଉ ଫାଇନାଲି ଏବେ ଆମେ ଆସିକି ଘରେ ଜଷ୍ଟ ପହଞ୍ଚିଲେ। ଆଉ କୁହନି ଭାଇ, ଗୋଡ଼ ହାତ ଆଉ କିଛି ନାହିଁ, ମାନେ ଏତେ ଜୋର ବିନ୍ଧିଲାଣି ଗୋଡ଼ ହାତ। ମାନେ ପାହାଡ଼ ଉପରୁ ତଳୁ ଉପରୁ ଗଲୁ, ଉପରୁ ଗଲୁ, ବୁଲାବୁଲି କଲୁ, ପୁଣି ଆଇଲୁ। ମାନେ ଘର କେତେ ଅନ୍ଧାର। ତୁ ବୁଲିଲୁ, ମାନେ ଉପରୁ ତଳୁ ଗଲୁ ଉପରକୁ, ପୁଣି ଉପରୁ ଆଇଲୁ ତଳକୁ। ଗୋଡ଼ ହାତ ପୁରା ଜୋରେ କାଟିଲାଣି, ପୁରା ଜୋରେ ଗୋଡ଼ ବିନ୍ଧା ହେଲାଣି। ସେଠିକାର ମାହୋଲ ବି ଆଜି ବହୁତ ଅଲଗା ଥିଲା, ମାନେ ବହୁତ ଭଲ ଲାଗିଲା ବି ଯେତେବେଳେ ଯାଇଥିଲୁ। ଆଉ ଆସିଲା ବେଳକୁ ତ ମାନେ ଗୋଡ଼ କାଟିଲାଣି। ଯାଇଥିଲୁ ଚାଲି ଚାଲି, ଆସିଲୁ ଚାଲି ଚାଲି। ମାନେ ଚାଲିକି ଯିବାର ଗୋଟେ ମଜା ଥାଏ। ଆଉ ସେଟାର ଆଜି ଆମେ ସମସ୍ତେ ନେଇଗଲୁ ଅନୁଭବଟା, ସେ ମଜାଟା। ଆଉ କ'ଣ କହିବି, ଆଉ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଆଉ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଏତିକି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦୟାକରି ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till take, bye.
Soumya.